ମହିଳା ସଶକ୍ତିକରଣ ପାଇଁ ଚାଲିଥିବା ଜୀବିକା ମିଶନ ଯୋଜନା ବାଟବଣା। ମହିଳାମାନଙ୍କୁ ଭୁଆଁ ବୁଲାଇ ଜୀବିକା ମିଶନ ଦ୍ୱାରା ନିଯୁକ୍ତ ସିଆର୍ପି ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ସିଆର୍ପି ଓ ମହିଳାମାନେ ମୁହାଁମୁହିଁ। ଘଟଣାକୁ ନେଇ ଶତାଧିକ ମହିଳା ଥାନା ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତରେ ଥିବା 17ଟି ତୃପ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏରସମା ବ୍ଲକ ଜୀବିକା ମିଶନ ଦ୍ୱାରା ନିଯୁକ୍ତ ସିଆର୍ପି ଅର୍ଚ୍ଚିତା ମଣ୍ଡଳ ମହିଳାଙ୍କୁ ଭୁଆଁ ବୁଲାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସିଆର୍ପିଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ କରିବା ଘଟଣା ସମ୍ପର୍କରେ ମହିଳାମାନେ ଏରସମା ବିଡିଓ, ଜଗତସିଂହପୁର ଜିଲ୍ଲାପାଳଙ୍କ ସମେତ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ। ଦୀର୍ଘ 6 ବର୍ଷ ଧରି ଗରିବ ମହିଳାମାନଙ୍କ ଋଣ ଟଙ୍କା ଆଦାୟ କରି ଡିପୋଜିଟ୍ ନ କରି ସିଆର୍ପି ଆତ୍ମସାତ କରୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ। ଟଙ୍କା ଆତ୍ମସାତ ସମ୍ପର୍କରେ ମହିଳାମାନେ ପଚାରିବାରୁ ସିଆର୍ପି ଅର୍ଚ୍ଚିତା ମଣ୍ଡଳ ଓ ମହିଳାମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ମାରପିଟର ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି। ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ସିଆର୍ପି ମହିଳାମାନେ ତାଙ୍କୁ ମାଡ଼ ମାରିଥିବା ଏରସମା ଥାନାରେ ଏତଲା ଦେଇଥିଲେ, ଯାହାକୁ ନେଇ ମହିଳାମାନେ ପାଲଟା ଅଭିଯୋଗ କରି ଥାନାରେ ଏତଲା ଦେବା ସହ ଏରସମା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଁ ସୀତା ପରିଡ଼ା, କୁଞ୍ଜକୋଠି ପଞ୍ଚାୟତ, ଗ୍ରାମ ଖୁରାଣ୍ଟ। ତୃପ୍ତି ଏସ୍ଏଚଜି ଗ୍ରୁପ୍ ଆମର ଥିଲା 17ଟା। 17ଟାରୁ ସିଆର୍ପି ତାଙ୍କ ବ୍ଲକ ତରଫରୁ ତାଙ୍କୁ ଚାକିରି ଦିଆଯାଇଥିଲା ଯେ ସବୁ ଏସ୍ଏଚଜି ଗ୍ରୁପ୍ର ସେ କାମ କରିବେ ବୋଲି। କିନ୍ତୁ ସେ କାମ କରୁଥିଲେ। ଏ ମା ମାନେ ମିଟିଂ ଯେଉଁ ହେଉଥିଲା, ଆମର ଯେଉଁ ଲୋନ୍ ଆକାରରେ ନେଉଥିଲୁ, ଯେ ମହାସଂଘ ତରଫରୁ ଲୋନ୍ ନିଆ ହେଇଥିଲା, ବ୍ୟାଙ୍କ ଲୋନ୍ ନିଆ ହେଇଥିଲା, ସେ ଲୋନ୍ ସବୁ ସିଆର୍ପି ମାନେ ଯାଇ ଖାତାପତ୍ର କାମ କରନ୍ତି। ଏ ମା ମାନଙ୍କ ପାଖରୁ ନେଇକି ସେ ନିଜେ ଡିପୋଜିଟ୍ କରନ୍ତି। ଯେହେତୁ ଆମର ମହାସଂଘର ଗୋଟିଏ ଗ୍ରୀନ୍ କାର୍ଡ଼ ସେ ରଖିଥିଲେ ଯେ ତମେ ପାରିବନି ମତେ ଦିଅ।
କିଏ ରଖିଥିଲେ?
ସିଆର୍ପି ରଖିଥିଲେ ଯେ ଅର୍ଚ୍ଚିତା ମଣ୍ଡଳ ସେ ରଖିଥିଲା। ସେ କହିଲା, ତମେ ପାରିବନି, ମତେ ଦିଅ, ମୁଁ ଏକାଥରେ ସମସ୍ତଙ୍କର ନେଇକି ଡିପୋଜିଟ୍ କରିବି। କିନ୍ତୁ ସେ ନ ନେଇକି ସେ ନେଇକି ତାର ନିଜେ ଖର୍ଚ୍ଚ ବର୍ଚ୍ଚ କରନ୍ତି। ତାଙ୍କ ପିଲା ପାଠ ପଢ଼ା, କୋଉଠି କଟକରେ ଜାଗା କିଣିଛି, ଯୋଉ ଓମଫେଡ୍ କରିଛି, ତାପରେ ତା ପିଲାଙ୍କୁ ପାଠ ପଢ଼େଇଛନ୍ତି, ସେ ତାର ଝିଅ ବାହାଘର କରିଛନ୍ତି ସେ ଏମିତି ସବୁ।
କେତେ ଟଙ୍କା?
ଆମର ମହାସଂଘ ପଇସା ହେଲା 6,84,000। ଆଉ ଗୋଟେ ଗ୍ରୁପ୍ ମନମୋହିନୀ ଗ୍ରୁପ୍ର ତାର ହେଲା 1,22,000। ଆଉ ଏମିତି ପ୍ରତ୍ୟେକ ଗ୍ରୁପ୍ର, ସବୁ ଗ୍ରୁପ୍ର ତାଙ୍କର ଯେଉଁ ବ୍ୟାଙ୍କ ଲୋନ୍ ତା ଦେହରୁ ସେ ପଇସା କହିଛି। ବ୍ୟକ୍ତିଗତ ଲୋକ ପାଖରୁ ନେଇଛି ଯେ ଲାଟିନ୍ ପଇସା 1,60,000, ସିଏ ପଇସା ବି ମା ମାନେ ଦେଇଛନ୍ତି। ଯାହାର କଭର ହେଇଯାଇଛି, ସେ କହିଛି ଦିଅ, ତମର ତ ଲାଟିନ୍ ହେଇଗଲା, ତମ ପଇସା ଯୋଉଟା ଆସିବ ଅଲଗା ଗ୍ରୁପକୁ ଦିଆଯିବ।
ଏବେ କ'ଣ ହେଲା?
ଏବେ କାଲି ଆମର ଆଞ୍ଚଳିକ ମଞ୍ଚର, ସୁଭାଷ ବୋଷ ଆଞ୍ଚଳିକ ମଞ୍ଚରେ ଆମର ମିଟିଂ କାଲି ବସିଥିଲେ। ଏମବିକେ ଆସିଥିଲେ, ସବୁ ସିଆର୍ପି ଆସିଥିଲେ, କୃଷି ମିତ୍ର ଆସିଥିଲେ, ପ୍ରାଣୀ ମିତ୍ର ଆସିଥିଲେ, ଆମର ମା ମାନେ ବି ବସିଥିଲେ। ସେ 2,40,000 ଟଙ୍କା ଜାଗା ବିକିଛି। କାଲି କହିଲା, ତୁ ତୋ ଟଙ୍କା ଆଣିକି ଆସିଛୁ, ଆଉ ଆମର ତ ଏତେ 2-4 ବର୍ଷ ହେଲାଣି ତୁ ଲୋନ୍ ଆମର ସୁଝିନୁ, ଆମ ପାଖକୁ ନୋଟିସ୍ ଆସିଲାଣି, ଆଉ ତମେ ଆମର ପଇସା କ୍ଲିୟର କର। ନା, ମୁଁ 6 ମାସ ନହେଲେ ମୁଁ ଦେବିନି, ମୁଁ କୋଉ ବୋପାର ପଇସା ନେଇନି। ମାନେ ବହୁତ ଖରାପ ଭାଷାରେ ସେ ଗାଳି ଗୁଲଜ କହିଲା। ସିଏ ଯେତେବେଳେ କହିଲେ, ଆଉ ମା ମାନେ ବି ପଦେ ଅଧେ କହିଲେ, କିନ୍ତୁ ଗୋଟେ ମାର ସେ ଏମିତି କହିଲା, ତା ତଣ୍ଟି ଚିପି। ଆଉ ଜଣେ ମା କହିଲା ଯେ ଆମେ ଏତେ ଲୋକ ଅଛୁ, ତମେ ଜଣ ମାର ତଣ୍ଟି ଚିପି ହଉ ଚିପ। ସେ ଧରି ପକେଇଲା, ତା ଚୁଟି ଧରିକି ଏକାରେ ଘୋଷାରିକି ତା ଅଣ୍ଟି ଭିତରେ ପୁରେଇ ଦେଲା, ମାନେ ଛଡ଼େଇ ପାରୁନି ଏମିତିକି। ତାପରେ ଗାଁ ମୁରବୀ ବସିଲେ, ଆମର ଉଭୟ ପକ୍ଷେ ଦି ପଡ଼ା ମୁରବୀ ବସିଲେ। ବସିଲା ଭିତରେ ସେ ତାଙ୍କ ଶ୍ୱଶୁର ଆସିଲା, ଏ ତତେ ବସିବାକୁ ପଡ଼ିବନି, ତୁ ଉଠି ଆସ, ସେ କ'ଣ କରିବେ କରନ୍ତୁ, ହେଲା କ'ଣ କରିବେ କ'ଣ ତାଡ଼ିବେ। ସେ ବହୁତ ଖରାପ ଭାଷାରେ, ବହୁତ ଖରାପ ଭାଷାରେ ସେ ତାକୁ ବୋହୂକୁ ଟାଣିଲା। ମା ମାନେ କହିଲା, କାହିଁ ଧରୁଛ? ଆମର ଯୋଉ ନିରପାଳ ଥିଲେ, ଯୋଉ ନମିନି ଠିଆ ହେଇଛି, ସିଏ ବି ଥିଲେ। ସିଏ କହିଲା, ତମେ କାହିଁ ସେମିତି ବ୍ୟବହାର କରୁଛ? ସେ ମା ମାନେ ବସିଛନ୍ତି, ଆମେ ବସିଛୁ।
ଏବେ ଥାନାକୁ କାହିଁ ଆସିଛନ୍ତି?
ଥାନାକୁ ଆମେ ଏଥିପାଇଁ ଆସିଛୁ, କାଲି ସିଏ ଆସିକି ଆମେ ସେଠି ବସିଛୁ, ସେମାନେ ଏଫଆଇଆର ଦେଇଛନ୍ତି। ଆମେ ତା ଶ୍ୱଶୁର ଦେଇଛି, ତା ସ୍ୱାମୀ ଦେଇଛି।
ତମ ନାଁ କ'ଣ?
ମୋ ନାଁ ଭାରତୀ ମହାପାତ୍ର।
କ'ଣ ଅସୁବିଧା ହେଇଛି ଆପଣମାନେ ଥାନାକୁ?
ଆପଣଙ୍କର ଅସୁବିଧା କ'ଣ, ସେ 2017 ମସିହାରୁ ଏମିତି ପଇସା ସିଆର୍ପି ଖାଇ ଖାଇକା ଚାଲିଛି। କିନ୍ତୁ ତା ନାଁ ହେଉଛି ଅର୍ଚ୍ଚିତା ମଣ୍ଡଳ।
ନାଁ କ'ଣ?
ଖାଇସାରିଲା ପରେ ଆମେ ଯେଉଁ କ୍ୟାଡ଼ର ମାନେ ରହିଲୁ, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି, ଏମ୍ବିକେ, ଯେଉଁ ସିଆର୍ପି ପଇସା ଖାଇଛନ୍ତି ତାଙ୍କୁ ଛାଡ଼ିକି ଆଉ ଯେଉଁ ସିଆର୍ପି କ୍ୟାଡ଼ର ମାନେ ଆମେ ରହିଲୁ, ଆମେ ପିଲା ଛୁଆଙ୍କୁ ଛାଡ଼ିକିରି ଆମେ ଯାଇକିରି ପର ଇଏରେ ଆମେ ଯାଉ ଅଲଗା ଫିଲ୍ଡରେ କାମ କରିବୁ। ତାଙ୍କ ସକାଶେ ଆମେ ଆଜି ଦରମା ପାଇପାରୁନୁ। ସେମାନେ ବ୍ଲକ କହିବା କଥା ଯେ ସିଏ ରିକଭରି ନ କଲେ, ଜିଲ୍ଲା ସ୍ତରରେ କହିବା କଥା ସିଏ ରିକଭରି ପଇସା ନ କଲେ ଆମେ ପଇସା ପେମେଣ୍ଟ ପାଇପାରୁନୁ। ତାଙ୍କ ସକାଶେ ଆମ ଜୀବିକା ଆଜି ଆମେ ଛୁଆ ପିଲାଙ୍କୁ ଛାଡ଼ିକି ଆମେ ଆଜି ଖରା ତରା ନେଇ କାମ କରିବୁ। ଆମେ ଆଜି ତାଙ୍କ ପାଇଁ ପଇସା ସକାଶେ 15 ମାସ 16 ମାସ ହେଲା ପଇସା ସାର୍ ପାଇପାରୁନୁ। ଆଉ ଆମେ ଆସିଛୁ ସମସ୍ତେ, ଆମର ନ୍ୟାୟ ଦରକାର, ଆମେ ନ୍ୟାୟ ପାଇବୁ। ଆଉ
କୁଞ୍ଜକୋଠି ମହିଳା ମହାସଂଘର ଶତାଧିକ ମହିଳା ଏରସମା ଥାନା ପରିସର ତ୍ରିନାଥ ମନ୍ଦିରରେ ବସିଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଖବର ପାଇ ବିଡିଓଙ୍କ ନିର୍ଦ୍ଦେଶରେ ଜୀବିକା ମିଶନ ଅଧିକାରୀ ଥାନା ଅଧିକାରୀଙ୍କ ଆଲୋଚନା କରିଥିଲେ। ଘଟଣାକୁ ପୋଲିସ ଗୁରୁତ୍ୱ ନ ଦେବାରୁ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜୀବିକା ମିଶନ ପକ୍ଷରୁ ଲକ୍ଷାଧିକ ଟଙ୍କା ଆତ୍ମସାତ କଥା ତଦନ୍ତ ହୋଇ ସତ୍ୟତା ଜଣାପଡ଼ିଥିବାରୁ ବିଡିଓଙ୍କ ନିର୍ଦ୍ଦେଶରେ ଏରସମା ବ୍ଲକ ଜୀବିକା ମିଶନ ପକ୍ଷରୁ ଏରସମା ଥାନାରେ ସିଆର୍ପି ଅର୍ଚ୍ଚିତା ମଣ୍ଡଳ ନାମରେ ଏତଲା ଦିଆଯାଇଛି। ଅଭିଯୁକ୍ତା ସିଆର୍ପି ଏରସମା ଥାନାରେ ଚୌକିଦାର ଥିବା ଶଙ୍କର ମଲ୍ଲିକଙ୍କ ବୋହୂ ହୋଇଥିବାରୁ ପୋଲିସ ପକ୍ଷପାତିତା କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ନା କହିଲେ? କୁହନ୍ତୁ, ନା କୁହନ୍ତୁ ଆଜ୍ଞା।
ଅର୍ଚ୍ଚିତା ମଣ୍ଡଳ।
ହଁ, କ'ଣ ହେଇଛି କ'ଣ?
ହେଇଛି କ'ଣ, ମୁଁ ହେଲା ଏସ୍ଏଚ୍ଜିରୁ ପଇସା ଆଣେନି। ଏମାନେ କହୁଛନ୍ତି ଏସ୍ଏଚ୍ଜିରୁ ପଇସା ନେଇକିରି ଆଉ ତୁ ହେଲା ଖାଇଛୁ। ସେଥିପାଇଁ ମୋତେ ମୋ କହିବା କଥା, ମୁଁ ତ ବାରମ୍ବାର ମିଟିଂ ଡକେଇଲେ, ପଞ୍ଚାୟତରେ ମିଟିଂ ଡକେଇଲେ, ବ୍ଲକରେ ମିଟିଂ ଡକେଇଲେ, ଥାନାରେ ବି ଗୋଟେ ହେଲା ଏବେ ଏଫଆଇଆର୍ ଦିଆହେଇଛି। ତେଣୁକରି ମିଟିଂ ଡକେଇକିରି କହୁଛନ୍ତି ଯେ ପଇସା ନେଇଛୁ। ମୁଁ କହିଲି ବାରମ୍ବାର ଯେ ମୁଁ ପଇସା ନେଇନି, ମୁଁ ଏତିକି ପଇସା ନେଇଛି, ଏତିକି ପଇସା, ଏତିକି ପଇସାରେ ମୁଁ ଡିପୋଜିଟ୍ କରିଛି, ଆଉ ପଇସା ଏତିକି ପଇସା ଅଛି।
ଆପଣ କେତେ ଟଙ୍କା ତାଙ୍କର ନେଇଛନ୍ତି ଆପଣ କହୁଛନ୍ତି?
ସିଏ ମୁଁ ହେଲା 1.5 ଲକ୍ଷ ଟଙ୍କା ନେଇଛି, ଲକ୍ଷେ ଟଙ୍କା ଡିପୋଜିଟ୍ କରିସାରିଲିଣି, ଆଉ ହେଲା 50,000 ଖଣ୍ଡେ ଅଛି।
ସେ ଅନେକ ଗୁଡ଼ିଏ ଅନେକ ଗୁଡ଼ିଏରୁ ଆପଣଙ୍କର ନାଁରେ ଆଲିଗେସନ୍ କରୁଛନ୍ତି, ଅନେକ ଟଙ୍କା ଆପଣ ନେଇଛନ୍ତି।
ମୁଁ ଜମା ଗୋଟିଏ ଟଙ୍କା ନେଇନି କାହା କତିରୁ। ସେ କହୁଛନ୍ତି ମୁଁ ଯେ
ତ ଆପଣ ଆଜି ଥାନାକୁ କାହିଁ ଆସିଛନ୍ତି?
ଥାନାକୁ ଆସିଛି, ମୋତେ ଇଏ ଧରିକି ବାଡ଼େଇଲେ। ଯେଉଁ ଗାଁରେ କିଛି ମେମ୍ବର ମାନେ ମୋତେ ମାଡ଼ି ବସିକି ଧରି ଇଟାରେ ମାରିଲେ। ମୋ ଛାତି କ'ଣ ହେଇଯାଇଛି, ଛାତି ପେନ୍ ହେଉଛି, ମୁଁ ମରିଯିବି କି କ'ଣ।
ସେମାନଙ୍କ ଅଭିଯୋଗ ଅଛି ଆପଣ ବି ତାଙ୍କୁ ଆକ୍ରମଣ କରିଥିଲେ।
ନାଇଁ, ମୁଁ ଆକ୍ରମଣ କାହାକୁ କରିନି। ସେମାନେ ମୋତେ, ସେମାନେ ବହୁତ ଲୋକ, ମୁଁ ଏକୁଟିଆ, ତେଣୁକରି ସେମାନେ ମୋତେ ଆକ୍ରମଣ କରୁଛନ୍ତି। ମୁଁ କାହାକୁ ଆକ୍ରମଣ କରିନି। ହେଲା ଏମ୍ବିକେ ଆଉ ଅଲଗା ପ୍ରେସିଡେଣ୍ଟ, ସେକ୍ରେଟାରୀ ମହାସଂଘର ଆଉ ପୂର୍ଣ୍ଣିମା ପରିଡ଼ା, ପାର୍ବତୀ ପରିଡ଼ା, ଏମାନେ ପଇସା ନେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ମୋ ଉପରେ ପ୍ରେସର ଦେଇକି ଜୋର ଜବରଦସ୍ତ କହୁଛନ୍ତି ଯେ ପଇସା ନେଇଛି ବୋଲି।
ତାକୁ ଯେତେବେଳେ ବାରମ୍ବାର କହିଲି ଯେ ପଇସାଟା ଆମର ଦିଅ, ସିଏ ବି ଆମର ଲୋନ୍ ପଇସା ବି ଖାଇଛନ୍ତି, ଆଉ ଇଏ ଲୋନ୍, ବ୍ୟାଙ୍କ ଲୋନ୍ ବି ଖାଇଛନ୍ତି। ସେଭିଂ ପଇସା ଆମେ ତାକୁ ଦେଇଛୁ ଯେଉଁ ବ୍ୟାଙ୍କରେ ପକାଇବା ପାଇଁ, ତାକୁ ବି ଖାଇଛି। ତା ସାଙ୍ଗରେ ଆମେ 50 ଟଙ୍କା ଦେଇଛୁ ଯେ ଖର୍ଚ୍ଚ କରିବ, ଆମ ପଇସାଟା ପକାଇଦେବ, ସିଏ ବି ଖାଇଛି। ସିଏ କହିଲାରୁ ଆମକୁ ବିଭିନ୍ନ ପ୍ରକାର ଖରାପରେ ବି କହୁଛନ୍ତି କଥା। ମାନେ ଦିନେ ବି ପଞ୍ଚାୟତ ଅଫିସରେ ବାଡ଼େଇବ ବୋଲିକି ବି ଆମକୁ କହିଲା, ତମଠି ମାଡ଼ କମିଯାଇଛି, ମୁଁ ପଇସା ଖାଇଛି, କ'ଣ ପ୍ରମାଣ ତମେ ରଖିଛ? ଏମିତିଆ ବିଭିନ୍ନ ପ୍ରକାର ସେ ଗାଳିଗୁଲଜ ଆମକୁ କରୁଛି ସଦାବେଳେ।
ଆଜି ଥାନାକୁ ଆସିଛନ୍ତି କ'ଣ ପାଇଁ?
ଆଜି ଆଇଛୁ, ଆମର ଯେଉଁ ଇଏ ପଇସା ନେଇଥିଲେ, କାଲି ଆମେ ତାକୁ ଡକେଇଥିଲୁ, ସେ ଯାଇ ବି ଥିଲା। ଯାଇକି ଆମେ ଏତେ କିଛି ଆମେ ଯେତେବେଳେ କହିଲୁ ଯେ ଆମ ନାଁରେ ତ ନୋଟିସ୍ ଲାଗିଛି, ଆଉ ଆମେ କ'ଣ ଥରେ ତ ପଇସା ସୁଝି ସାରିଛୁ, ପୁଣି କ'ଣ ଆମେ ପଇସା ସୁଝିବୁ? ଆଉ ତମ ନାଁରେ ନୋଟିସ୍ ଲାଗିଲା, ଆମର କ'ଣ ଗଲା? ଆଉ ନା।
ସେ ପଇସା ଦଉନାହାନ୍ତି? କହୁଛନ୍ତି ଓଲଟି କେସ୍।
ଓଲଟି କେସ୍ କରିଛନ୍ତି ଆମ ନାଁରେ। ଆଉ ଆମେ ବି
ଠିକ୍ ଅଛି, ଠିକ୍ ଅଛି।
ଅଭିଯୁକ୍ତା ଅର୍ଚ୍ଚିତା ମଣ୍ଡଳ ଲକ୍ଷାଧିକ ଟଙ୍କା ଆତ୍ମସାତ କଥାକୁ ଅସ୍ୱୀକାର କରିବା ସହ ମହିଳାମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଏରସମା ଥାନାରେ ଏତଲା ଦିଆଯାଇ ମହିଳାମାନଙ୍କୁ ନ୍ୟାୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏରସମା ଥାନା ପକ୍ଷରୁ ଅନୁସନ୍ଧାନ ଚାଲିଛି।
ଜଗତସିଂହପୁରରୁ ପର୍ଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।